କିଛି ରଖିବିନି, ସବୁ ଭାଙ୍ଗିକିରି ପକେଇଦେବି। ଆଉ ଥବ ନା ମତେ କ୍ଲିନିକ୍ ଖୋଲିବାକୁ କହିବେ।
ଟଙ୍କା ବେ 250 ଟଙ୍କା ଖର୍ଚ୍ଚ କରି ସେ ସାଇନ ବୋର୍ଡ ତିଆରି କରିଥିଲି, ରାଗରେ ତାକୁ ଭାଙ୍ଗିଲୁ।
ହଁ ହଁ,
ପୁଣି ଏ ଘରେ ଚେୟାର ଟେବୁଲ ଦି ଖଣ୍ଡ ଅଛି, ରାଗରେ କ'ଣ ତାକୁ ଭାଙ୍ଗିବାକୁ ବସୁଛୁ?
ସବୁ ଭାଙ୍ଗିବି, କିଛି ରଖିବିନି, କିଛି ରଖିବିନି।
ବେ କାହିଁକି ଗୋଟେ ଲଙ୍କାପୋଡ଼ା ହନୁ ଭଳିଆ ଡିଆଁ ଡିଇଁ କରୁଛୁ କହିଲୁ? ହେଁ
ଗୋଟେ ମାଇକିନା ଝିଅ ମତେ ଥାନାକୁ ନବ ବୋଲି ଧମକ ଦବ, ଏସବୁ ତମରି ସକାଶେ।
ଦଉ। ଆରେ ଟୋକା ଏଇ ଇରେ ବିଶ୍ୱମୋହନ ନାଁ ଦେଇଥିଲି କ'ଣ ନା ବିଶ୍ୱକୁ ମୋହିବୁ। ଇରେ ହୋମିଓପାଥି ବାକ୍ସ ହାତରେ ଦେଲି, ପଇସା ଖର୍ଚ୍ଚ କରି ଡାକ୍ତରୀ ସାର୍ଟିଫିକେଟ କଲିକତାରୁ ଆଣିକି ଦେଲି, କ'ଣ ନା ରୋଗୀ ଆସିବେ, ଶହ ଶହ ରୋଗୀ, ପଇସା ଖାଲି ସୁଅ ଛୁଟିବ।
ହଁ
ହା ତୁ ଅଯୋଗ୍ୟ, ସେ ସୁଯୋଗକୁ କାମରେ ଲଗେଇ ପାରିଲୁନି। ବେ ଗଞ୍ଜେଇ ଟାଣିକି ୟା ପିଣ୍ଡା ତା ପିଣ୍ଡା ବାର ଶୁଣ୍ଡି ପିଣ୍ଡା ହଉଛୁ, ଏଇନାକେ ରାଗରୁ କହୁଛୁ କ୍ଲିନିକ୍ ଭାଙ୍ଗିଦେବୁ।
ହଁ, କ୍ଲିନିକ୍ ଭାଙ୍ଗିବି,
ଆଚ୍ଛା କ୍ଲିନିକ୍ ଭାଙ୍ଗି କରିବୁ କ'ଣ?
ଗୁପଚୁପ ଦୋକାନ କରିବି।
କି ଦୋକାନ କରିବୁ?
ଗୁପଚୁପ ଦୋକାନ।
ବେ ତୁ କାହିଁକି ଗୁପଚୁପ ଦୋକାନ କରିବୁ ମୁଁ କ'ଣ ଜାଣିନି?
କ'ଣ ଜାଣିଛ?
ଗୁଲଗୁଲିଆ ଟୋକି ଆସିବେ, ବାବୁଙ୍କ ହାତରୁ ଗୁପଚୁପ ଖାଇବେ,
ହଁ, ଖାଇବେ, ମୁଁ ମାଗଣାରେ ଦେବି, ଖାଅ ଖାଅ।
ହଁ ଗଣ୍ଠି ଧର ବଟି ଖାଇବେ।
କ'ଣ କରିଥାନ୍ତି, କ'ଣ କରିଥାନ୍ତି? ହଁ, 38 ବର୍ଷ ହେଇଗଲା, ମନ ବଗୁଲିଆ ଧରିଲା ବୋଲି ଇଠେଇ ସିଠେଇ ଯାଇକିରି ଗଞ୍ଜେଇ ଟାଣିଲି, ଆଉ କ'ଣ କରିଥାନ୍ତି?
ହଁ ମନ ବଗୁଲିଆ ଧରୁଛି। ହଁ ମଞ୍ଜି ଆସି ଏଠି ମୁଁ କହୁଛି କ'ଣ ନା କଥା କ'ଣ?
ଡାକ୍ତର ବାବୁ ଅଛନ୍ତି? ଡାକ୍ତର ବାବୁ,
କିଏ ରେ?
ଡାକ୍ତର ବାବୁ ଅଛନ୍ତି?
ହେ ବାପା, ହେ ରୋଗୀ ଆସିଲେ ରେ।
ରୋଗୀ, ରୋଗୀ ନା ମୁର୍ଦାର?
ଇରେ ଶୁଣୁ, ରୋଗୀ ଆସିଲେ ମାନେ ତୋର ଶନି ମହାଦଶା ଏଇଠୁ କଟିଗଲା ଜାଣେ, ଆରମ୍ଭ ହେଇଗଲା ବୃହସ୍ପତି ମହାଦଶା। ଏଇଠି ଯେତେ ପଇସା ଛାଣିବା କଥା ଛାଣିନେ ବାପା, ତୋତେ ମୁଁ କଥା ଦଉଛି ଏଇ ସିଜିନରେ ମୁଁ ତୋ ବାହାଘର କରିଦେବି। ହେ ବାପା, ମୁଁ ଯାଉଛି ତାକୁ ପଠଉଛି, ତୁ ଖାଲି ପାରାସିଟାମଲ ବଟିକାକୁ ଚୁରିକି ଚଢ଼ା, ଦେଖିବୁ ପଇସା ଆପେ ଆପେ ତୋ ପଛରେ ଦୌଡ଼ିବ। ମୁଁ ତାକୁ ପଠେଇ ଦଉଛି।
ଏ ବାପା ବୁଦ୍ଧିରେ ଯିଏ ପଡ଼ିବ ଶୂନ୍ୟରୁ ମାଡ଼ ହବ। କ'ଣ କହିଲା ନା, କ'ଣ ଶନି ଗ୍ରହ ଗଲା, ବୃହସ୍ପତି ଦଶା ପଡ଼ିଲା।
ଆଇଆଡ଼ା ଶୁଣୁ, ମୁଁ ଡାକ୍ତର ନୁହଁ, ମୋ ପୁଅ ଡାକ୍ତର।
ଦେଖିବା କ'ଣ ହଉଛି।
ଆଚ୍ଛା ତୋର ହେଇଛି କ'ଣ?
ଜ୍ୱର ହେଇଛି,
ଜ୍ୱର ହେଇଛି। ଗୋଟେ କାମ କର, ମୋ ପୁଅ ପାଖକୁ ଯା।
ବଳ ପାଉନି ଆଉ।
ବଳ ପାଉନି? ଆଉ ମୋ ପୁଅ ବଳ ଦଉଛି ରେ, ଯା ଯା, ଗୋଟେ ପାନ କରି ତୋ ବଳ ଫେରି ଆସିବ, ଯା।
ଏରା କ'ଣ ଭଙ୍ଗା ଭଙ୍ଗି ହେଇ ପଡ଼ିଛି? ବୁଢ଼ା ମିଛରେ କହିଲା କେହି ନା।
ନାଇଁ ନାଇଁ, ଯୋଡ଼ିବା ଲୋକ ଅଛନ୍ତି ବେ, ଭାଙ୍ଗିଲେ ତୋର କ'ଣ ଅଛି? ତୋର କ'ଣ ହେଇଛି କହ, କ'ଣ ହେଇଛି?
ଜୁହାର ଡାକ୍ତର ବାବୁ, ଜୁହାର। ଡାକ୍ତର ବାବୁ, 3-4 ଦିନ ହେଲା ଭାରି ଜୋରେ ଜ୍ୱର, ଖାଇପାରୁନି କିଛି, ଇଚ୍ଛା ବି ହଉନି, ବଳ ପାଉନି ଆଉ ଚାଲିବା ପାଇଁ।
ହଁ ହଁ ହଁ,
ଡାକ୍ତର କୁହନ୍ତୁନି ଡାକ୍ତର, ବହୁତ କଷ୍ଟରେ ଆଇଛି।
ଆସିଲୁ କେମିତି ବେ? ଆ ଇଆଡ଼ା ଇଆଡ଼ା ବେଳା ଦେଖି ଦେଖି। ଏ ହେ, ତୋ ବେଳା ଭଲ କେମିତି ଆସିଯାଇଛୁ ଏଯାଏ, ନହେଲେ ଖସିଥାନ୍ତୁ। ତୋ ନାଁଟା କ'ଣ?
ଅମର।
ଅମର?
ଆଜ୍ଞା।
ତାହେଲେ ମରିବୁନି।
ଆଉ ହଉ।
ଘର କୋଉଠି?
ଘର ଚୌଦ୍ୱାର।
ଚୌଦ୍ୱାର।
ହଁ।
ବୟସ କେତେ?
26।
26। ଦେଖି କ'ଣ ଏମିତି ଓହୋ ହୋ ହୋ ହଉଛୁ?
କ'ଣ ହେଇଯାଉଛି ଖାଲି।
ହେ, କାମ ସରିଛି ଆଉ ଜାଣିଲୁ କି?
ମାନେ
ତୋ ହିମୋଗ୍ଲୋବିନ୍ ସର୍ଟ।
କ'ଣ?
ବ୍ଲଡ଼ ସୁଗାର
ମାନେ?
ମାନେ ବ୍ଲଡ଼ ସୁଗାର ବୁଝିପାରିଲୁନି? ବ୍ଲଡ଼ ମାନେ ରକ୍ତ, ସୁଗାର ମାନେ ଚିନି।
ନା। ହଁ।
ରକ୍ତରେ ଚିନି ମିଶି ଯାଇଛି।
ରକ୍ତରେ କେମିତି ଚିନି ମିଶିଲା?
କେମିତି ମିଶିବ? ତୁ କ'ଣ କରିଥିବୁ? ତୁ ଗୋଟେ କାମ କରିବୁ, ତଳ ଜିନିଷ ଖାଇବୁନି, ଉପରୁ ଛିଣ୍ଡେଇବୁ, ସିଝେଇବୁ, ଖାଇବୁ।
ଆଜ୍ଞା। ତଳ ଜିନିଷ ଖାଇବିନି?
ନା।
ଡାକ୍ତର ବାବୁ, ଏମିତିଆ କ'ଣ କହୁଛନ୍ତି?
କ'ଣ
ତଳ ଜିନିଷ କ'ଣ ଖାଇବିନି, ଖାଲି ଉପର ଜିନିଷ ଖାଇବି କ'ଣ?
ଏରେ? ତଳ ଖାଇବା ଜିନିଷ ବା, ମାନେ ମାଟି ତଳ ପରିବା।
ଓହୋ, ମାଟି ତଳ ପରିବା।
ପରିବା ତାକୁ ଖାଇବୁନି, ଉପରୁ ଛିଣ୍ଡେଇବୁ, ସିଝେଇବୁ, ଖାଇବୁ, ସିଝା ପାଣି ପିଇବୁ।
ହଉ।
ଦେଖା, ଗୋଟେ ପାନ ପକେଇଦେ, ଦେଖ କ'ଣ ହଉଛି। ହାତ କ'ଣ ଦେଖୁଛୁ? ମୁଁ ଭୋଗ ଦଉଛି ନା କ'ଣ? ଦେଖ ଜିନିଷଟା କ'ଣ, ଗୋଟେ ପାନରେ ପୁରା ଝାଡ଼ି ହେଇଯିବୁ। ଏମିତି କ'ଣ ହଉଛି ବେ?
ଏ ଡାକ୍ତର ବାବୁ, ଏରା ଏତେ ପିତା କ'ଣ ଲାଗୁଛି?
ହଁ, ଏଇଟା ଜର୍ମାନୀ ଔଷଧ, ପିତା ଲାଗିବା କଥା।
ହୋମିଓପାଥି ଔଷଧ ତ ମିଠା ଲାଗିବା କଥା, ଏରା ଏତେ ପିତା କ'ଣ ଲାଗୁଛି?
ଏଟା ଇଣ୍ଡିଆ ଔଷଧ ମିଠା ନାହିଁ, ଏଇଟା ଜର୍ମାନୀ ଔଷଧ ପିତା ଲାଗିବ।
ତା ବୋଲି ଏତେ ପିତା?
ଏଇଟା ପିତା ଦେହକୁ ହିତା। ଦେଖ, ଗୋଟେ ପାନ ଦିଆହେଇଛି, କେମିତି ଦେହଟା ଲାଗୁଛି ଦେଖ, ଶରୀର ଭେଦ କରୁ ଦେଖ, ଟିକେ ସମୟ ଦେ।
ଡାକ୍ତର ବାବୁ, ମତେ ଲାଗୁଛି ଜ୍ୱରଟା ଓହ୍ଲେଇଗଲା ଭଳିଆ ଆଉ।
ଆଉ କ'ଣ ଚଢ଼ିବ?
ହଁ
ଚଢ଼ିବା ଏକା ପାନେକେ ବନ୍ଦ ଆଉ, ବୁଝିଲୁ କି?
ଡାକ୍ତର ବାବୁ, ଝାଳ ବି ବୋହିବା ଆରମ୍ଭ ହେଲାଣି।
ହଁ, ଆପରେ ଗାଧେଇବୁ ଝାଳରେ।
ଏ ଡାକ୍ତର ବାବୁ, ମାନିବାକୁ ପଡ଼ିବ କିନ୍ତୁ।
ରେ କଥା ଯା କାମ ସେୟା ନା ନାଇଁ?
ହଁ ହଁ।
କାଢ଼ ପଇସା କାଢ଼।
କେତେ ପଇସା ଦେବି?
ଗାଁ ଲୋକ ଆଉ ବେଶୀ କ'ଣ ଦେବୁ, ଟଙ୍କା 500 ଦେ।
500 ଟଙ୍କା? କହେ ଗୋଟିଏ ପୁଡ଼ିଆ ଔଷଧକୁ 500 ଟଙ୍କା?
କାଁ ଆଉ ଗୋଟେ ବୁଡ଼ା ନଉନୁ, ବେଳ ବୁଡ଼େ ଶୋଇଲା ବେଳେ ଖାଇବୁ। ନେ।
କଣ 2ଟା ପୁଡ଼ିଆ ଔଷଧ 500 ଟଙ୍କା?
ହଁ।
ନା ନା, ଏତେ ପଇସା ମୁଁ ଦେଇପାରିବିନି।
ଦେଇପାରିବୁନି?
ନା ନା।
ଦେଇପାରିବୁନି ନା ମରିବୁ ଆଉ କ'ଣ?
ମରିବି?
ହଁ।
କାଇଁ, ମୋର କ'ଣ ହେଇଛି? ମୁଁ ତ ଭଲ ହେଇବି।
ଏ କ୍ୟାନ୍ସର ରୋଗରେ କ'ଣ କୋଉ ରୋଗୀ ବଞ୍ଚେ? ତୁ ବଞ୍ଚିବୁ ଏରି।
ମୋତେ କ୍ୟାନ୍ସର ହେଇଛି ଡାକ୍ତର ବାବୁ?
ଏ ଭାବିଥିଲି ତତେ ନ କହିକିରି ଭଲ କରିଦେବି।
ହେ ପ୍ରଭୁ, କୋଉଠି ଅଛ, ମୋତେ ଦେଖା।
ଏ ତୁ ଯେତେବେଳେ ମତେ ଠକିବାକୁ ବସିଲୁଣି, ମୁଁ
ଡାକ୍ତର, ମୁଁ ତ ଗୋଡ଼ ତଳେ ପଡୁଛି। ଡାକ୍ତର, ମୁଁ ତମ ଗୋଡ଼ ତଳେ ପଡୁଛି, ମୋତେ ବଞ୍ଚେଇ ଦିଅ ଡାକ୍ତର, ମୁଁ ମରିବି।
ମୋ ଗୋଡ଼ ତଳେ କାହିଁ ପଡ଼ୁଛୁ?
ଡାକ୍ତର, ମୁଁ ତମ ଗୋଡ଼ ତଳେ ପଡୁଛି, ମୋତେ ବଞ୍ଚେଇ ଦିଅ ଡାକ୍ତର।
ତୁ ମତେ ବଞ୍ଚା, ମୁଁ ତତେ ବଞ୍ଚେଇବି।
ଡାକ୍ତର, ମୁଁ 500 ବଦଳରେ 600 ଟଙ୍କା ଦେବି।
କାଢ଼େ ପଇସା। କାଢ଼େ 600 କଥା, ତତେ ଭିକ ମାଗୁଛି ମୁଁ।
500 ବଦଳରେ ମୁଁ 600 ଟଙ୍କା ଦେବି, ମୋ ରୋଗ ଯେମିତି ଭଲ ହେଇଯିବ ଡାକ୍ତର। 1, 2, 3, 4, 5, 6।
ପାଞ୍ଚ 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 ଛଅ ଛଅ କାହିଁ ମୁଁ ନେବି?
ନାଇଁ ଡାକ୍ତର, 600 ଟଙ୍କା ରଖିଥାନ୍ତୁ।
ତୁ ନେ, ତୋର 100 ଟଙ୍କା। ନା ଔଷଧ ନେବୁ ଆଉ।
ରଖିଥାନ୍ତୁ, କେତେ କାମ। ହଁ, ମୋ ରୋଗ ଭଲ ହେଇଯିବ ତ?
ଦେଖେ, ତୁ ପାନେ କରି ଦେଖେ। ଏଟା ନେ।
ଆଜ୍ଞା।
ତୋ ମନ ଇଚ୍ଛା ଯାହା ହବ ଖାଇବୁ, କୁଟା କାଠି ପତ୍ର ପତ୍ର ଯାହା ସବୁ ଚରିଯିବୁ, କିଛି ଅସୁବିଧା ନାହିଁ। ଖାଇବୁ, ଖାଇସାରିଲା ପରେ ଔଷଧ ଖାଇବୁ, ଶୋଇବୁ। 4 ମାସ ପରେ ମୋତେ ଆସି ଦେଖା କରିବୁ, ଯା।
4 ମାସ ପରେ?
ହଁ।
ଡାକ୍ତର, ପଖାଳ ଖାଇବି ତ?
ହୁଁ। ହଁ, ଯାହା ଇଚ୍ଛା ହବ ପରା।
ଡାକ୍ତର, ଗାଧେଇବି ତ?
ହୁଁ। ଦଳ ଗଡ଼ିଆରେ ଅତୁଠରେ ଗାଧେଇବୁ, ଦଳ ସଫା କରିଦେବୁ, ଗୋଟେ ବୁଡ଼ା ମାରିବୁ। ଯଦି ତଳକୁ ଯିବୁ, ନାଇଁ ନାଇଁ, ତୁ ତ ଉପରକୁ ଆସିବୁ ଅମର ଆଉ, ଯା।
ଆସୁଛି ଡାକ୍ତର।
12ଟା ଭିତରେ ମୋର କ୍ଲିନିକ୍ ବନ୍ଦ, ସମସ୍ତଙ୍କୁ କହିଦେବୁ, ସାଇ ଲୋକଙ୍କୁ।
ଆଜ୍ଞା, ଜୁହାର ଡାକ୍ତର। ଆଜ୍ଞା।
ହଁ, ଯା, ତୁ ବଞ୍ଚ, ଆମକୁ ବଞ୍ଚା। ଆଉ ମୁଁ କ'ଣ କହୁଥିଲି, କ୍ଲିନିକ୍ ବନ୍ଦ କରିବି ନା, କ୍ଲିନିକ୍ ଚାଲୁ ରହିବ ନା। ଦେଖିବା କ'ଣ ଚାଲୁ ରହିବ। 1 2 3 4 5 6।
ହଁ ମିଷ୍ଟର, ଟଙ୍କାଟା ଇଆଡ଼େ ଦିଅ।
କିଏ
Drugs inspector Miss Bilasini Nanda.
ଫେରେ ଆଇଲାଣି?